ଯିବି ତାରା, ମୁଁ ତତେ ଛାଡ଼ିବିନି ଏକା।
ଏଇ, ପାଟି ଚୁପ୍ କର। କାଇଁ କାନ୍ଦୁଛୁ ଏମିତି? ଶୁଣ, ତୁ ତାରାକୁ ଭଲ ପାଉ ନା?
ବହୁତ।
ମୋ ସୁନାଟା, ତୁ ଚାହୁଁନା ତୋ ତାରା ଭଲ ହେଇଯାଉ ବୋଲି?
ହଁ।
ତାହେଲେ ଆଜିଠୁ ତୁ ତାରା ପାଖକୁ ଜମା ବି ଯିବୁନି କି ତାରାର ମୁହଁକୁ ବି ଚାହିଁବୁନି।
ନାଇଁ, ମୁଁ ମୋ ତାରାକୁ ଛାଡ଼ିକି ରହିପାରିବିନି।
ତାହେଲେ ଠିକ ଅଛି, ତୋ ତାରା ଏମିତି ଠକିନା ପଡ଼ି ମରିଯିବ। ପୁଣି କାହିଁ କାନ୍ଦୁଛୁ?
ତମେ ଯାହା କହୁଛ ମୁଁ ଯଦି କରେ ତାହେଲେ ମୋ ତାରାର କିଛି ହେବନି।
ମୁଁ ପରା ତୋ ମାଇଁ, ମୁଁ କ'ଣ ତୋତେ ମିଛ କହିବି?
ତାହେଲେ ଆଜିଠୁ ମୁଁ ମୋ ତାରା ପାଖକୁ ଯିବିନି, ତା ମୁହଁ ଚାହିଁବିନି, ତା ସହ କଥା ହେବିନି କି ମୋ ଛାଇ ତା ଉପରେ ପଡ଼ିବାକୁ ଦେବିନି।
ଖାଲି ସେତିକି ନୁହଁ, ମୁଁ ତୋତେ ଏ କଥା କହିଛି ବୋଲି ଯେମିତି କେହି ନ ଜାଣନ୍ତି, ଆଉ ଯଦି ଜାଣନ୍ତି ତାହେଲେ ତୋ ତାରା ମରିଯିବ। ଆରେ, ଏକଥା କ'ଣ ମୁଁ କହୁଛି? କାଲି ରାତିରେ ଠାକୁର ପରା ନିଜେ ମୋ ସ୍ୱପ୍ନରେ ଆସି ମୋତେ ଏ କଥା କହିଥିଲେ।
କଣ ଠାକୁର କହିଲେ?
ହଁ, ତ ଜଗା ପରା ନିଜେ ମୋତେ କହିଲେ। ଏବେ ତ ତୁ ମୋ କଥା ରଖିବୁ ନା?
ନିଶ୍ଚୟ ରଖିବି। ମୁଁ ଯିବିନି ତାରା ପାଖକୁ, ମୁଁ ଯିବିନି ତାରା ପାଖକୁ, ଜମା ଯିବିନି।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।